ବାତ୍ୟା ଦାନା ଆସିଲା ଆଉ ଚାଲିଗଲା, ମାତ୍ର ଛାଡ଼ିଗଲା ଦୁର୍ଦ୍ଦଶା, ଦୁଃଖ। ଦାନାର ପ୍ରଭାବରେ ଏବେ ଦୁର୍ବିସହ ଜୀବନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଯେମିତି ସବୁକିଛି ଛାରଖାର କରିଦେଇଛି ସାମୁଦ୍ରିକ ଝଡ଼। ଅନେକ କ୍ଷୟକ୍ଷତି ଘଟିଛି। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ଘର ନଷ୍ଟ ହୋଇଯାଇଛି। ଚାଷଠୁ ବାସ ସବୁକିଛି ଛାରଖାର। ଚାଷୀ ଚାଷ ହରାଇ ଚିନ୍ତାରେ। ବାସୁଦେବପୁର ବାସିନ୍ଦା ବାସ ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜମି ସବୁ ଜଳମଗ୍ନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଛ କଟା ସହ ବିଦ୍ୟୁତ୍ ଖୁଣ୍ଟି ଓ ତାର ସଜଡ଼ା ଯାଉଛି। ବିଧାୟକ ଅଶୋକ କୁମାର ଦାସ ମଧ୍ୟ ପ୍ରତିଟି ସ୍ଥାନକୁ ମାରାଥନ ଗସ୍ତ କରିବା ସହ ପ୍ରଶାସନ ସହ ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଏହି ଅବସରରେ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରରୁ ଉପକାର ଏନ୍ଜିଓ ପକ୍ଷରୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବନ୍ଧସାହି ଓ ବାଲିମେଦର ଏକ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉପକାର ଏନ୍ଜିଓ ପକ୍ଷରୁ ସୁବ୍ରଜିତ ନାୟକ, ସନ୍ତୋଷ ସାମଲ, ବବ୍ରୁବାହନ ମହାକୁଡ଼, ପ୍ରୀତମ ଦତ୍ତଙ୍କ ସହ ବାସୁଦେବପୁର ଯୁବ କଂଗ୍ରେସ ନେତା ସୁଶାନ୍ତ ମହାକୁଡ଼, ଚନ୍ଦନ ନାୟକ, ଅକ୍ଷୟ ବାରିକ, ରମେଶ ଚାନ୍ଦ, ହରିଶଙ୍କର ପଟ୍ଟନାୟକ, କୈଳାସ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ ଲୋକମାନଙ୍କର ଘର କାନ୍ଥ ଫାନ୍ଥ କ୍ଷତି ହେଇଥିଲା, ଚାଳ ଛପର ଉଡ଼ି ଯାଇଥିଲା, ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାରୀ ପଲିଥିନ୍ ସେମାନେ ପାଇପାରିନାହାନ୍ତି। କାହିଁକିନା ସରକାରୀ ଅଫିସରମାନେ ସମସ୍ତେ ରିଲିଫ୍ କାର୍ଯ୍ୟକ୍ରମ ବ୍ୟସ୍ତ ଥିଲେ, ତାଙ୍କୁ ବି ଦୋଷ ଦେଲେ କିଛି ଲାଭ ନାହିଁ। ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆମେ ବି ଅନୁରୋଧ କରିଥିଲୁ। ବହୁତ ସ୍ୱେଚ୍ଛାସେବୀ ସଂଗଠନ, ଆମର ବ୍ୟକ୍ତିଗତ ସବୁ ବ୍ୟବସାୟୀ ବନ୍ଧୁମାନେ, ମୋର ନିଜସ୍ୱ ଯାହା ଆମେ ପାରିଛୁ। ଆଜକୁ 4 ଦିନ ହେଇଗଲାଣି, ଦିନ ରାତିରେ ଆମେ ଏପର୍ଯ୍ୟନ୍ତ ଘରର ଦୁଆର ମୁହଁ ମାଟି ମାଡ଼ି ପାରୁନୁ। ଆମେ ଲୋକଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛୁ। ଆଶା କରୁଛୁ ପ୍ରଭୁ ସେ ବର୍ଷାକୁ ବର୍ତ୍ତମାନ ଟାଳି ଦିଅନ୍ତୁ। ବର୍ଷା ନହେଲେ ଲୋକମାନେ ଟିକେ ଭଲରେ ରହିବେ। ଗୋଟେ ଦିନ କାମ ବନ୍ଦ ହେଇଗଲେ ତାଙ୍କ ପରିବାର ଭୋକରେ ରହିଯାଆନ୍ତି। ଆମେ ସେଇମାନଙ୍କ ପାଖରେ ପହଞ୍ଚି ବର୍ତ୍ତମାନ ଖାଦ୍ୟ ବିତରଣ କରାଯାଉଛି। ଏଠି ଯୁବକ ବନ୍ଧୁମାନଙ୍କର ସହଯୋଗରେ ଉପକାର ଟିମ୍ ତରଫରୁ ଯେଉଁ ଆସିଥିବା ଭଦ୍ରକ ଟିମ୍, ତାଙ୍କ ମାଧ୍ୟମରେ ସମସ୍ତ ଜିନିଷ ଏଠି ଆଜି ବିତରଣ କରାଯାଉଛି। ପାରୁ ପର୍ଯ୍ୟନ୍ତ ବିଧାୟକ ହିସାବରେ ଯେତିକି କର୍ତ୍ତବ୍ୟ, ସକାଳୁ କେଉଁଠି ଡାଳ କଟାଯିବ, କାହାର ବାଡ଼ିରେ କ'ଣ ଗଛ ପଡ଼ିଛି, କାହାର ଘରେ ଗଛ ପଡ଼ିଛି, କାହାର ରାସ୍ତାଘାଟ ଅବରୋଧ ହେଇଛି, ସେସବୁ କାର୍ଯ୍ୟକ୍ରମ ସାରିଲା ପରେ ଦିନ 11ଟା ପରେ ଆମେ ପୁଣି ଫିଲ୍ଡକୁ ଆସୁଛୁ। ଦିନ ସାରା ଲୋକଙ୍କ କାମରେ ଆମେ ବ୍ୟସ୍ତ ରହୁଛୁ ରାତି 11ଟା 12ଟା ପର୍ଯ୍ୟନ୍ତ। ପ୍ରଭୁଙ୍କର ଇଚ୍ଛା, ଆଶା କରୁଛୁ ବାସୁଦେବ ପ୍ରତି ଆଉ ଏ ବିପଦ ନ ଆସୁ।
ଆମର ଯେଉଁ ଉପକାର ସଂଗଠନର ସୁଦୂର ଭୁବନେଶ୍ୱରରୁ ଆସିଥିବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପାଖରେ ବିଶେଷ କରିକି ଚିର ଋଣୀ, କାହିଁକିନା ସେ ଯେପରି ଭାବେ ଅସୁବିଧା ସମୟରେ ଲୋକମାନଙ୍କ ପାଖରେ ଯାହା ବି ତାଙ୍କର ସକ୍ଷମ, ସେ ବିସ୍କୁଟଟିଏ ହେଉ, ଚୂଡ଼ାଟିଏ ହେଉ, ଅମୁଲଟିଏ ହେଉ, ଯାହା ବି ତାଙ୍କର ସକ୍ଷମ, ତାଙ୍କ ନିଜସ୍ୱ ପଇସାରେ ସିଏ ଆସି ଏଠି ଗରିବ ଲୋକଙ୍କ ସହିତ ମିଶିଲେ, ତାଙ୍କ ସହିତ ହସ ଖୁସି ବାଣ୍ଟିଲେ, ତାଙ୍କ ସୁଖ ଦୁଃଖ ବୁଝିଲେ, ତାଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କଲେ। ସେଥିପାଇଁ ବାସୁଦେବପୁର ଯୁବ କଂଗ୍ରେସର ସଭାପତି ହିସାବରେ ମୁଁ ସେମାନଙ୍କ ପାଖରେ ଋଣୀ।
ପ୍ରେଜେଣ୍ଟଲି ସିଚୁଏସନ୍ ହେଲା ଦାନାର ଯେଉଁ ପ୍ରଭାବ ଏଠି ପଡ଼ିଛି, କିନ୍ତୁ ବାହାରକୁ ଦୁନିଆକୁ କିଛି ଜଣାପଡ଼ୁନି। କିନ୍ତୁ ଏଠିକି ଆସିକି ଯିଏ ରିଏଲିଟିରେ ଦେଖୁଛି, ଏଠି ଅବସ୍ଥା କେମିତି ଶୋଚନୀୟ ଅଛି ସେଟା ଦେଖିଲେ ହିଁ ଜଣାପଡ଼ୁଛି। ଆଉ ସେଥିପାଇଁ ଆମେ ଆମର ଉପକାର ଫାଉଣ୍ଡେସନ୍ ଯେଉଁଟା, ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ। ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଯେତେବେଳେ ଯେଉଁ ପରିସ୍ଥିତିରେ କିଛି ବି ବିପର୍ଯ୍ୟୟ ଘଟୁଛି, ଆମେ ଇମିଡ଼ିଏଟ୍ ଯେକୌଣସି ଜାଗାରେ ହେଉ, ଯେମିତି ବି ହେଉ, ଯାଇକି ପହଞ୍ଚୁଛୁ।
ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଦାନବ ରୂପ ଧାରଣ କରି ଆସିଥିବା ବାତ୍ୟା ଦାନା ଦେଇଯାଇଛି ଦାରୁଣ ଦୁଃଖ। ଜଳବନ୍ଦୀ ଅଞ୍ଚଳକୁ ଜୀବନ ଖୋଜୁଛନ୍ତି ସ୍ଥାନୀୟବାସୀ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।